ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ଦେଢ଼ ବର୍ଷ ଭିତରେ ଆପଣ ଯଦି ତିନି ତିନିଟା ନିର୍ବାଚନର ସାମ୍ନା କରନ୍ତି, ତାହେଲେ ଆପଣଙ୍କୁ କେମିତି ଲାଗିବ? ହଁ, ଠିକ୍ ଆପଣମାନଙ୍କୁ ଯେମିତି ଲାଗୁଛି, ବିଜେପୁରିଆ ଭୋଟରଙ୍କୁ ମଧ୍ୟ ଠିକ୍ ସେମିତି ଲାଗୁଛି। ହଁ ଆଜ୍ଞା, ବିଜେପୁର ଭୋଟରଙ୍କ ଭାଉ ବର୍ତ୍ତମାନ କହିଲେ ନ ସରେ। କାହିଁକି, ଆପଣମାନେ ନିଜେ ଦେଖୁନାହାନ୍ତି।
ଏ ମା ଗାଁ ଗାଁ ବୁଲି ଗଡ଼ବା ଗାଡ଼ି ହୋ ଗଡ଼ବା ଗାଡ଼ି, ଏ ମା ଭୋଟ ସମିଆ ଆଉଛେ ମାଡ଼ି ହୋ ଆଉଛେ ମାଡ଼ି।
କି ରେ, ଆଇ କଣ ଭାରି ଖୁସି, ଗୀତ ଗାଉଛୁ, ତା ସହିତ ନାଚୁଛୁ, କଣ ଭାବୁଛୁ କି ନିଜକୁ?
ମତେ ଇନ୍ତା ସେନ୍ତା ନାଇଁ ଭାବ।
ଆଉ?
ମୁଇଁ ବିଜେପୁରିଆ ଭୋଟର, ମୋର ଭାଉ ବଢିଛେ ଇଥର।
କଣ ଭାଉ ବଢିଗଲା?
କେନ୍ତା ଭାଉ ନାଇଁ ବଢବା ଯେ, ବିଜେପୁର ମୋର ଘର, ଇନ ଭୋଟ ହଉଛେ ବାର ବାର।
କିରେ, ଭୋଟ ପରା ଗଲା, ପୁଣି କଣ ଭୋଟ?
ଇ ଦିଗୁ ଭୋଟ ଗଲା ଆରୁ ସେ ଦିଗୁ ସିଟି ମାରି ମାରି ଭୋଟ ଆଇଲା ବୋ।
କଣ ସିଟି ମାରିକି ଭୋଟ ଆଇଲା?
ତୁମେ କିଛି ନାଇଁ ଜାଣ ହୋ। ସୁବଲ ସାହୁ ଆଜ୍ଞା ପରଲୋକ ହବାର ଉତାରୁ ଗୁଟେ ଥର ବାଇ ଇଲେକ୍ସନ ହେଲା।
ହଁ, ସେଟା ତ ବାଇ ଇଲେକ୍ସନ ହେଲା।
ତେନେ 2019 ନେ ଫିର ଇଲେକ୍ସନ ହେଲା।
ହଁ, 2019ରେ ପରା ବିଜେପୁର ନବୀନ ବାବୁ ଜିତିଛନ୍ତି।
ଗୁଟେ ଜାଗା ନୁହେଁ ବୋ, ଦୁଇ ଦୁଇଟା ଜାଗାରୁ ଜିତିଛନ୍ ନବୀନ ବାବୁ।
ହଁ, ସିଏ ତ ଗୋଟେ ହିଞ୍ଜିଳିରୁ ଆଉ ଗୋଟେ ବିଜେପୁରରୁ ଜିତିଲେ।
ଦୁଇଟା ଆସନ କାଣା ରଖ ପାରବା କାଏଁ?
ନା, ଗୋଟେ ଛାଡ଼ିବେ।
ଛାଡ଼ବେ କାଣା ବୋଲୁଛ, ବିଜେପୁର ବିଧାନସଭା ଆସନ ଛାଡ଼ି ସାରଲେ ନ।
ତାମାନେ ସୁବଳ ସାହୁଙ୍କ ପରେ ଗୋଟେ ବାଇ ଇଲେକ୍ସନ ହେଇଥିଲା, ପୁଣି ଏବେ ଗୋଟେ ବିଜେପୁର ବାଇ ଇଲେକ୍ସନ ହବ।
ସେଟା ତ ବୋଲୁଛେ ବାବୁ, ହେଥିର୍ ଲାଗି ମୋର ଭାଉ ବଢିଗଲାନ। ଇଥର ବଡ ବଡ ନେତା ମାନ ଆମକୁ ହାତ ଯୋଡ଼ବେ।
ଆଚ୍ଛା, ଏଥର ଇଲେକ୍ସନ ହେଲେ କିଏ ଜିତିବ କହିଲୁ?
ତୁଇ କହ ତ କେ ଜିତବା ଯେ?
କିଏ ଆଉ ଜିତିବ, ବାଇ ଇଲେକ୍ସନ ତ ସବୁବେଳେ ରୁଲିଂ ପାର୍ଟି ଜିତେ, ସେ ହିଁ ଜିତିବେ, ଆଉ କିଏ?
ଜିତବା ବୋଲୁଛେ ଜାଗା ବାବୁ, ହେନୁ ତ ଆଗେ ତିନି ତିନି ଥର କଂଗ୍ରେସ ଏମଏଲଏ ଜିତছে।
କଂଗ୍ରେସ କଥା କାହିଁକି ପଡିଛି, ଗତ ଉପନିର୍ବାଚନ ପରା କଂଗ୍ରେସ ଲଢେଇରୁ ଖସିଗଲା, ସିଧାସଳଖ ଲଢେଇ ବିଜେଡି ବିଜେପି ଭିତରେ ହେଲା।
ସେଟା ତ କହୁଛେ, ବିଜେଡି ନା ବିଜେପି କେ ଜିତବା ଯେ?
ତୁ କହୁନୁ କିଏ ଜିତିବ?
ହେଟା ନାହିଁ କହି ହୁଏ ହୋ।
କାହିଁକି?
ଇଥର ମୁଖ୍ୟମନ୍ତ୍ରୀ ବିଜେପୁର ନୁ ଉଠିଥିଲେ, ପଶ୍ଚିମ ଓଡ଼ିଶା ନ ଭଲ ପ୍ରଭାବ ପଡବା ବୋଲିକିରି ଭାବିଥିଲେ, ହେନ୍ତା ନାହିଁ ହେଲା।
ଆଉ କଣ ହେଲା?
ବିଜେପୁର ନୁ ନବୀନ ବାବୁ ଜିତଲେ ସତ, ବାକି ବରଗଡ଼ ଲୋକସଭା ଆସନ ନୁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ହାରଲେ ଆରୁ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଜିତିଗଲେ।
ଆରେ ଖାଲି କଣ ବରଗଡ଼, ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ସବୁ ଲୋକସଭା ଆସନରେ ପୁରା ବିଜେପି ବାଜି ମାରିନେଲା।
ହେଥିର୍ ଲାଗି ତ କହୁଛେ, ଇଥର ବିଜେପୁର ଉପନିର୍ବାଚନଟା କେନ୍ତା ହବା।
ଓ, ସେଇଥିପାଇଁ ତୁ ଏତେ ଖୁସି ହଉଛୁ?
କେନ୍ତା ଉସତ ନାଇଁ ହେମିବ?
ଏଁ?
ରାଇଜେ ଅଛେ ବିଜେଡି, ଦେଶେ ଶାସନ କରୁଛେ ବିଜେପି।
ହଁ। ହଁ।
ଏହାଦେ ତ ଗଦା ଗଦା ଟଙ୍କା ଆଇବା, କେତେ ଖାଉଛୁ ଖାରେ ବାବୁ।
ତୋର ତ ପାଟିରୁ ଲାଳ ଗଡ଼ିବଣି।
ଆରୁ ଖାଲି ମଦ ଆର୍ ଦେଶୀ କୁକୁଡ଼ା ଭାସି ଯିବା।
ଆରେ କୁକୁଡ଼ାଟା ସିନା ଦେଶୀ, ହେଲେ ମଦଟା ଦେଶୀ ନା ବିଦେଶୀ?
ଆର୍ ଦେଶୀ ନାଇଁ ପିଉବ, ଇଥର ଇଂଲିଶ କାରବାର।
ଓ, ସେଇଥିପାଇଁ ତୁ ଏତେ ଭାଉ ଖାଉଛୁ।
କେନ୍ତା ଭାଉ ନାଇଁ ଖାଇମିବ? ବିଜେଡି ବୋଲୁଛେ ଆମେ ଜିତମୁ, ବିଜେପି ବୋଲୁଛେ ଆମେ ନାଇଁ ଛାଡୁ।
ଆଉ କଂଗ୍ରେସ?
କଂଗ୍ରେସ ବି ଆସ ରଖିଛେ।
ହଁ, ନହେଲେ ବିଜେପୁର ତିନିଟା ଯାକ ଦଳ ଜିତନ୍ତୁ। ମୁଖ୍ୟମନ୍ତ୍ରୀ ପରା ବିଜେପୁର ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା କରିଛନ୍ତି।
ସ୍ପେସିଆଲ ପ୍ୟାକେଜଟା କାଣା ଲାଗି ଘୋଷଣା ହେଇଛେ କହ ତ?
କଣ ପାଇଁ?
ଆଗକେ ଫେର ବାଇ ଇଲେକ୍ସନ ହେବା କି ନାଇଁ, ହେଥିର ଲାଗି ଘୋଷଣା ହେଇଛେ।
ଆରେ ସେତିକି କଣ?
ଆରୁ?
ଆରେ ନେତା ମନ୍ତ୍ରୀ ଯେତେ ଡେରା ପକେଇବେ, ଚାଲିବ ଅନେକ ପ୍ରଚାର, ଅନେକ ପ୍ୟାକେଜ ଘୋଷଣା କରିବେ ଦୁଇ ପଟୁ ଦୁଇ ସରକାର। ହରଣ ଗୁଣନ ମିଶାଣ ଫେଡ଼ାଣ ହବ ପୁଣି କିଛି କାରବାର, ବିଜୟ ତେଣିକି ଯାହାର ବି ହଉ, ଭଲ ନେତା ପାଉ ବିଜେପୁର।
ହେଥିର ଲାଗି ଆମକୁ କାଣା କରବା ଦରକାର?
ତମକୁ କିଛି କରିବାକୁ ପଡିବନି, ତମେ ଖାଲି ଦେଖିବ ଖବର ଆଉ ରଖିବ ନଜର।